ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳିତ କେଶମ୍। ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିତ ସୁବେଶମ୍। ଗୋପକଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଆଲମ୍ବିତ ଲୋଭମ୍। ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୂଲିସିତ ସ୍ମିତ ଶୋଭମ୍। ସେହି ଆନନ୍ଦ ବର୍ଦ୍ଧନକାରୀ ମୁଖକୁ ଦର୍ଶନ କରିବାର ସୌଭାଗ୍ୟ କ'ଣ ମୋତେ ଏଇଠି ମିଳିପାରିବ? ସେହି ମୋହନ ମୁରଲୀଧାରୀ ଶ୍ରୀକୃଷ୍ଣଙ୍କର ବଦନ ଚନ୍ଦ୍ରମାକୁ ମୋର ମନରୂପୀ ଚକୋର ଆହରଣ କରିବା ପାଇଁ ସ୍ମରଣ କରୁଛନ୍ତି। ଆହୋ, ତାହା କେତେ ମନୋହର ଆଉ କି ସୁନ୍ଦର ଦୃଶ୍ୟ ହୋଇ ନ ଥିବ ସତେ! ନାନା ଚିତ୍ରଛଟାରେ ପରିବେଷ୍ଟିତ ଯେଉଁ ମୟୂରଚନ୍ଦ୍ରିକା ତାଙ୍କ କେଶ ପାଖରେ ବଳୟିତ ହୋଇଥିବ, ତାକୁ ଦେଖି ସତେ ଯେପରି ଅନେକଗୁଡ଼ିଏ ଇନ୍ଦ୍ରଧନୁରେ ଅନୁରଞ୍ଜିତ ହୋଇ ମେଘମାଳା ଶୋଭା ପାଉଥିବାର ଭ୍ରମ ହୋଇ ନ ଯିବ। ସେହି ମନୋଜ୍ଞ ମୁଖମଣ୍ଡଳ କେତେ ସୁନ୍ଦର ଦିଶୁଥିବ, ତାହାକୁ ମୁଁ କିଭଳି ଅନୁମାନ କରିପାରିବି? ତାହାକୁ ଅନୁଭବ କରି କିଭଳି ପୁଣି ଭୁଲି ଯାଇପାରିବି? ଆଗୋ ସଖି! ଗୋପାଳମାନଙ୍କର ବଧୂ ଅର୍ଥାତ୍ ଗୋପାଙ୍ଗନାମାନେ ନିଶ୍ଚିତ ଭାବରେ ତାଙ୍କ ମୁଖରେ ଚୁମ୍ବନରାଶି ଆଙ୍କି ଦେଇଥିବେ, କାହିଁକି ନା ତାଙ୍କ ମୁଖ ମୟୂରପୁଷ୍ପିକାର ସୌନ୍ଦର୍ଯ୍ୟରେ ଲୋଭାସକ୍ତ ତ ହୋଇଥିବ ନିଶ୍ଚୟ। ବଧୂଲିଙ୍ଗ ଫୁଲ ପରି ଗାଢ଼ ରକ୍ତବର୍ଣ୍ଣ ତାଙ୍କ ଅଧର ପଲ୍ଲବର ଯେଉଁ ମନ୍ଦ ମନ୍ଦ ହାସ୍ୟରେଖା ଟାଣୁଥିବ, ସେହି ମୁଚୁକୁନ୍ଦ ହସକୁ ମୁଁ ମନେ ପକାଇ ପାଇବା ପାଇଁ ବ୍ୟାକୁଳ ହୋଇଉଠୁଛି। ଆଉ ସେମାନଙ୍କର କଥା କ'ଣ?